ଦିନେଶ ଆସିବା କଥା, ଦିନେଶ ଆସିପାରିଲାନି। ନେକ୍ସଟ ଡେଟ୍ରେ ଆସିବା ପାଇଁ ମଧ୍ୟ ଆମେ କହିପାରିବୁନୁ। କିନ୍ତୁ ଚିନ୍ତା କରାଯାଉଛି, ଯାହା ମିଳିବ ଶୁଭ ସଂକେତ ମିଳିବ ବୋଲି ଆଶା।
ହଁ, କହିଛନ୍ତି ତ, ସେଇଟାକୁ ଆମେ ଜଗି ରଖିଛୁ। ଦେଖାଯାଉ ତାଙ୍କର ଯେଉଁ ଆଡ଼ଭୋକେଟ୍ କହୁଛନ୍ତି, ମହିଳା କମିଶନର ମ୍ୟାଡ଼ାମ୍ କହିଛନ୍ତି, ତାଙ୍କର କେତେ କଥା କେତେ ଦୂର ସତ, କେତେ ଆଇନକୁ ସମ୍ମାନ କରୁଛନ୍ତି, ସେଦିନ ଜଣାପଡ଼ିବ।
କ'ଣ ଲାଗୁଛି, ନେକ୍ସଟ ଟାଇମ୍ ଆସିବ? ଦୁଇଥର ତ ଆସିଲା।
ଶୁଣନ୍ତୁ, ଯିଏ ହାଇକୋର୍ଟକୁ ସମ୍ମାନ କରିନାହାନ୍ତି, ସେ ମହିଳା କମିଶନରକୁ ସମ୍ମାନ କରିଲେ ମୋ ପାଖରେ କିଛି ଗ୍ୟାରେଣ୍ଟି ନାହିଁ। ଯେହେତୁ ମୋତେ ହୋପ୍ ଦେଇଛନ୍ତି ମାନେ ଗୋଟେ ମହିଳା କମିଶନର ମ୍ୟାଡ଼ାମ୍, ମହିଳାର ଦୁଃଖ ମୋର ବୁଝିଛନ୍ତି, ସେଥି ଯୋଗୁଁ ମୁଁ ତାଙ୍କୁ ସମ୍ମାନ କରିକି ଯାହା କହିଛନ୍ତି ତାକୁ ସମ୍ମାନ କରିଛି। ଦେଖାଯିବ ଆଗାମୀ ଡେଟ୍ରେ ତାଙ୍କେ କ'ଣ ମାନେ ନିଷ୍ପତ୍ତି ନେଉଛନ୍ତି। ଯାହା ବି କରିଛନ୍ତି, ଯାହା ବି ମ୍ୟାଡ଼ାମ୍ କହୁଛନ୍ତି, ମୋତେ ବହୁତ ଖୁସି ଲାଗିଲା ଆଉ ମୋତେ ବି ରାଇଟ୍ ଲାଗିଛି ସେ ଡିସିଜନ୍ଟା। ସେଇଟା ତ ଦେଖନ୍ତୁ, ତାଙ୍କେ କହିଦେଲେ, ମୁଁ କହିଦେଲି, ସେ କଥା ପଡ଼ିନି। ଯେହେତୁ ଦିନେ ସେ ଜିନିଷଟାକୁ ମାନିଲେ ସବୁ ଜିନିଷ ସମାଧାନ ହେବ। ବହୁତ କାଉନସିଲିଂ ଦରକାର ନା। ସିଙ୍ଗଲ ସେ ଓକିଲ କେଉଁ ଦିନ ପଠାଇ ଦେଉଛନ୍ତି, କେଉଁ ଦିନ ନିଜେ ଆବସେଣ୍ଟ ରହୁଛନ୍ତି, ନୋଟିସ୍ ନେଉନାହାନ୍ତି ଆପଣ। ଏହା ସବୁ ହାରାସମେଣ୍ଟ ଗୋଟେ ଚାଲିଛି ଆଉ ଦେଖାଯିବ ଆଗାମୀ ଦିନରେ କ'ଣ ହେଉଛି।
ଓକିଲଙ୍କ କଥାରେ ଆପଣ ସନ୍ତୁଷ୍ଟ, ଯାହା କହିଲେ ସେଠି?
କ'ଣ କହିଲେ?
ସେଠି ଯାହା ଆଲୋଚନା ହେଲା, ଓକିଲ ଯାହା କହିଲେ?
ମୋତେ ଓକିଲ ଆଜ୍ଞା କୋର୍ଟରେ ତାଙ୍କ ଯାହା କହିବେ, ସେ କୋର୍ଟ ଡିସିଜନ୍ ନେବେ। ଯେଠି ଜଜ୍ ଥିବେ, ସେଇଠି ଜିନିଷ ଠିକ୍ ରହିବ। ଏବେ ମୁଁ ଆସିଛି ମହିଳା କମିଶନର ମ୍ୟାଡ଼ାମ୍ ପାଖକୁ। ମହିଳା କମିଶନର ମ୍ୟାଡ଼ାମ୍ ଆଉ ମୁଁ କେମିତି ଦୁଇ ଜଣ ମିଶିବେ, ତାଙ୍କ ଯାହା ଡିସିଜନ୍ ରହିଲା, ତାଙ୍କେ ଯାହା କହିଲେ ସେଇ କଥାକୁ ମୁଁ ନେଇକି ଏତେ କରି ତାଙ୍କ ପକ୍ଷରୁ ତାଙ୍କେ ଦେଲେ, ମୋ ପକ୍ଷଟା ମୁଁ ଦେଲି। ବଟ୍ ତାଙ୍କର କ'ଣ କହିବାଟା ନ କହିବାଟା ମୋତେ ତାଙ୍କୁ ଫର୍କ ପଡ଼ୁନି। ମୋତେ ମହିଳା କମିଶନର ମ୍ୟାଡ଼ାମ୍ ଯାହା କହିଛନ୍ତି, ମୁଁ ତାକୁ ଧରିକି ସନ୍ତୁଷ୍ଟ।
ଦିନେଶ ଆସିବା କଥା, ଦିନେଶ ଆସିପାରିଲାନି। ନେକ୍ସଟ ଡେଟ୍ରେ ଆସିବା ପାଇଁ ମଧ୍ୟ ଆମେ କହିପାରିବୁନୁ। କିନ୍ତୁ ଚିନ୍ତା କରାଯାଉଛି, ଯାହା ମିଳିବ ଶୁଭ ସଂକେତ ମିଳିବ ବୋଲି ଆଶା।
ହଁ, କହିଛନ୍ତି ତ, ସେଇଟାକୁ ଆମେ ଜଗି ରଖିଛୁ। ଦେଖାଯାଉ ତାଙ୍କର ଯେଉଁ ଆଡ଼ଭୋକେଟ୍ କହୁଛନ୍ତି, ମହିଳା କମିଶନର ମ୍ୟାଡ଼ାମ୍ କହିଛନ୍ତି, ତାଙ୍କର କେତେ କଥା କେତେ ଦୂର ସତ, କେତେ ଆଇନକୁ ସମ୍ମାନ କରୁଛନ୍ତି, ସେଦିନ ଜଣାପଡ଼ିବ।
କ'ଣ ଲାଗୁଛି, ନେକ୍ସଟ ଟାଇମ୍ ଆସିବ? ଦୁଇଥର ତ ଆସିଲା।
ଶୁଣନ୍ତୁ, ଯିଏ ହାଇକୋର୍ଟକୁ ସମ୍ମାନ କରିନାହାନ୍ତି, ସେ ମହିଳା କମିଶନରକୁ ସମ୍ମାନ କରିଲେ ମୋ ପାଖରେ କିଛି ଗ୍ୟାରେଣ୍ଟି ନାହିଁ। ଯେହେତୁ ମୋତେ ହୋପ୍ ଦେଇଛନ୍ତି ମାନେ ଗୋଟେ ମହିଳା କମିଶନର ମ୍ୟାଡ଼ାମ୍, ମହିଳାର ଦୁଃଖ ମୋର ବୁଝିଛନ୍ତି, ସେଥି ଯୋଗୁଁ ମୁଁ ତାଙ୍କୁ ସମ୍ମାନ କରିକି ଯାହା କହିଛନ୍ତି ତାକୁ ସମ୍ମାନ କରିଛି। ଦେଖାଯିବ ଆଗାମୀ ଡେଟ୍ରେ ତାଙ୍କେ କ'ଣ ମାନେ ନିଷ୍ପତ୍ତି ନେଉଛନ୍ତି। ଯାହା ବି କରିଛନ୍ତି, ଯାହା ବି ମ୍ୟାଡ଼ାମ୍ କହୁଛନ୍ତି, ମୋତେ ବହୁତ ଖୁସି ଲାଗିଲା ଆଉ ମୋତେ ବି ରାଇଟ୍ ଲାଗିଛି ସେ ଡିସିଜନ୍ଟା। ସେଇଟା ତ ଦେଖନ୍ତୁ, ତାଙ୍କେ କହିଦେଲେ, ମୁଁ କହିଦେଲି, ସେ କଥା ପଡ଼ିନି। ଯେହେତୁ ଦିନେ ସେ ଜିନିଷଟାକୁ ମାନିଲେ ସବୁ ଜିନିଷ ସମାଧାନ ହେବ। ବହୁତ କାଉନସିଲିଂ ଦରକାର ନା। ସିଙ୍ଗଲ ସେ ଓକିଲ କେଉଁ ଦିନ ପଠାଇ ଦେଉଛନ୍ତି, କେଉଁ ଦିନ ନିଜେ ଆବସେଣ୍ଟ ରହୁଛନ୍ତି, ନୋଟିସ୍ ନେଉନାହାନ୍ତି ଆପଣ। ଏହା ସବୁ ହାରାସମେଣ୍ଟ ଗୋଟେ ଚାଲିଛି ଆଉ ଦେଖାଯିବ ଆଗାମୀ ଦିନରେ କ'ଣ ହେଉଛି।
ଓକିଲଙ୍କ କଥାରେ ଆପଣ ସନ୍ତୁଷ୍ଟ, ଯାହା କହିଲେ ସେଠି?
କ'ଣ କହିଲେ?
ସେଠି ଯାହା ଆଲୋଚନା ହେଲା, ଓକିଲ ଯାହା କହିଲେ?
ମୋତେ ଓକିଲ ଆଜ୍ଞା କୋର୍ଟରେ ତାଙ୍କ ଯାହା କହିବେ, ସେ କୋର୍ଟ ଡିସିଜନ୍ ନେବେ। ଯେଠି ଜଜ୍ ଥିବେ, ସେଇଠି ଜିନିଷ ଠିକ୍ ରହିବ। ଏବେ ମୁଁ ଆସିଛି ମହିଳା କମିଶନର ମ୍ୟାଡ଼ାମ୍ ପାଖକୁ। ମହିଳା କମିଶନର ମ୍ୟାଡ଼ାମ୍ ଆଉ ମୁଁ କେମିତି ଦୁଇ ଜଣ ମିଶିବେ, ତାଙ୍କ ଯାହା ଡିସିଜନ୍ ରହିଲା, ତାଙ୍କେ ଯାହା କହିଲେ ସେଇ କଥାକୁ ମୁଁ ନେଇକି ଏତେ କରି ତାଙ୍କ ପକ୍ଷରୁ ତାଙ୍କେ ଦେଲେ, ମୋ ପକ୍ଷଟା ମୁଁ ଦେଲି। ବଟ୍ ତାଙ୍କର କ'ଣ କହିବାଟା ନ କହିବାଟା ମୋତେ ତାଙ୍କୁ ଫର୍କ ପଡ଼ୁନି। ମୋତେ ମହିଳା କମିଶନର ମ୍ୟାଡ଼ାମ୍ ଯାହା କହିଛନ୍ତି, ମୁଁ ତାକୁ ଧରିକି ସନ୍ତୁଷ୍ଟ।